ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ଖଟାର ରେସିପି ନେଇକି ଆସିଛି। ଏକଦମ ଭୋଜି ଷ୍ଟାଇଲର ଟମାଟୋ ଖଟା ଆଜି ଆମେ ବନେଇବା। ଭୋଜିରେ ଯେଉଁଭଳି ଟମାଟୋ ଖଟା ବନେଇଥାନ୍ତି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ସେମାନେ ଯେଉଁ ସିକ୍ରେଟ୍ ମସଲା ପକାଇକି ଟମାଟୋ ଖଟା ବନେଇଥାନ୍ତି, ଆଜି ଆମେ ସେଇ ସିକ୍ରେଟ୍ ମସଲା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖିବେ, ଅଧାରୁ ସ୍କିପ୍ କରିବେନି। ତ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି କୁକିଂ ଅଏଲ୍ ନେଇଛି। 2 ଟେବୁଲ୍ ସ୍ପୁନ୍ର ହେବ ଏଠି ମୁଁ କୁକିଂ ଅଏଲ୍ ନେଇଛି। ତାପରେ ସେଥିରେ ଆମେ କିଛି ପଞ୍ଚ ଫୁଟଣ ନେଇଯିବା। ପଞ୍ଚ ଫୁଟଣ ଟିକେ ଅଧିକ ପକାଇବା। ମୁଁ ଏଠି ଦେଢ଼ ଚାମଚର ହେବ ପଞ୍ଚ ଫୁଟଣ ପକାଇ ନେଇଛି। ତାପରେ ସେଥିରେ କିଛି ଶୁଖିଲା ଲଙ୍କା ପକାଇ ନେଇଛି। ଗୋଟା ଶୁଖିଲା ଲଙ୍କା ପକାଇଲେ ତା'ର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ତାପରେ ସେଥିରେ ମୁଁ କଞ୍ଚା ଲଙ୍କାକୁ ବି ଭାଙ୍ଗିକି ପକାଇ ନେଇଛି। ଦୁଇଟା କଞ୍ଚା ଲଙ୍କା ନେଇଛି। ସେଥିରେ ତେଜପତ୍ର ବି ପକାଇକି ଆମେ କିଛି ସମୟ ଚଲେଇ ନେବା, ତାର ବାସ୍ନାଟା ଆସିବା ଯାଏ। ତାପରେ ସେଇଥିରେ ଆମେ ଅଦା ପକାଇବା। ଏଠି ମୁଁ ଅଦା କରିକି ରଖିଥିଲି। ଆଜି ଆମେ ବିନା ପିଆଜ ରସୁଣରେ କରିବା। ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ଲାଗିଥାଏ। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ରକୁ ସ୍କିପ୍ କରିବେନି, କାହିଁକିନା ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ଆଉ ତା'ର ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ତାକୁ ଆମେ ଅଦାକୁ ଆଉ ଭୃସଙ୍ଗ ପତ୍ରକୁ ଭଲସେ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ଏଠି କଲର୍ ଚେଞ୍ଜ ହେଇଯାଇଛି ନି, ଆପଣମାନେ ଦେଖିପାରୁଥିବେ। ଟିକେ ଭଲସେ ଭାଜି ନେବା ଆଗ। ତାପରେ ସେଇଥିରେ ଆମେ ଟମାଟୋକୁ ପକାଇବା। ଏଠି ମୁଁ 1 କେଜିର ଟମାଟୋ ନେଇଛି। ତାକୁ ମୁଁ ଚାରି ଫାଳ କରିକି କାଟି ନେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ତାକୁ ସେମିତି ଖାଲି ଚଲେଇ ନେବା। ଟମାଟୋ ଖଟାରେ ଆମର ଏଠି ପାଣି ଜମା ବି ଆଡ଼୍ ହେବନି, କାହିଁକିନା ଟମାଟୋରେ ଅଲରେଡ଼ି ବହୁତ ପାଣି ଅଛି। ଆଉ ପାରିବେ ଯଦି ଟିକେ ଲାଲ ଲାଲ ଟମାଟୋ ନେଲେ ତାର କଲର୍ଟା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଲୁଣ ଦେଇଦେବା। ଲୁଣ ପକାଇଦେଲେ ଟମାଟୋ ଖଟାର ଜଲ୍ଦି ସିଝିଯିବ। ଲୁଣ ପକାଇ ନେବା ଆମେ। ଲୁଣ ପକାଇକି ପୁଣି ତାକୁ ଭଲସେ ମିଶାଇ ନେବା। ବିନା ପିଆଜ ରସୁଣରେ ଆଜି ଆମେ ଟମାଟୋ ଖଟା ବନେଇବା। ଆମେ ଓଷା ବାର ବ୍ରତରେ ବି ଖାଇପାରିବା। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ଆଉ ଧନିଆ ଗୁଣ୍ଡି ପକାଇ ନେଇଛି। ତାକୁ ଆଉ କିଛି ମୁଁ ଏଠି ଦେଇନି। ଆମେ ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ପକାଇ ସାରିଲା ପରେ ତାକୁ ଘୋଡ଼େଇକି ଆମେ ସିଝେଇ ନେବା। ଟମାଟୋଟା ସିଝିବା ଯାଏ ଆମେ ତାକୁ ସେମିତି ଚଲେଇ ଚଲେଇ ତାକୁ ଟମାଟୋଟା ସିଝିବା ଯାଏ ରାନ୍ଧି ନେବା। ତାପରେ ଏଠି ଦେଖନ୍ତୁ, ଟମାଟୋରୁ ଆପେ ପାଣି ରିଲିଜ୍ ହେଇଛି ଆଉ ମୁଁ ସେମିତି ଘୋଡ଼େଇଛି ଆଉ ଚଲାଉଛି। ତାପରେ ସେ ଆଉ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ସେଇ ଭିତରେ ଆମେ ଭୋଜିରେ ଯେଉଁଭଳି ସିକ୍ରେଟ୍ ମସଲା ବନେଇଥାନ୍ତି, ଆମେ ସେଇ ମସଲା ଏଠି ପ୍ରସ୍ତୁତ କରିନେବା। ମୁଁ ଏଠି ଅଳ୍ପ ନେଇଛି, ମେଥି ଦାନା ନେଇଛି, ହାଫ୍ ଚାମଚର ହେବ। ଆଉ ଗୋଟେ ଚାମଚର ମୁଁ ଏଠି ପାନ ମଧୁରୀ ନେଇଛି। ହାଫ୍ ଚାମଚର ମୁଁ ଜିରା ନେଇଛି, ଗୋଟା ଜିରା। ତାକୁ ଆମେ ଭାଜି ନେବା। ଏଠି ଶୁଖିଲା ଲଙ୍କାକୁ ବି ଭାଜି ପାରିବେ, କାହିଁକିନା ମୁଁ ଆଗରୁ ଲଙ୍କା ନେଇଛି ତ ଅଧିକ। ଆମ ଘରେ ଲଙ୍କା ବେଶୀ ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଏଠି ଲଙ୍କା ଭାଜିନି। ତାପରେ ସେଇ ମସଲାକୁ ମୁଁ ଦର ଛେଚା କରିକି ଆଣି ଆସିଛି। ପୁରା ଫାଇନ୍ ଗୁଣ୍ଡ କରିବେନି, ଦର ଛେଚା କରିକି ତାକୁ ପକାଇବେ। ତାପରେ ସେଥିରେ ଆମେ ଗୁଡ଼ ପକାଇ ନେବା। ଗୁଡ଼ ପକାଇଲେ ତା'ର ଟେଷ୍ଟଟା ବି ବହୁତ ଭଲ ଆସିଥାଏ, ତା ସାଙ୍ଗକୁ କଲର୍ଟା ବି ବହୁତ ଭଲ ଆସିଥାଏ। ଏଠି ଗୁଡ଼ ପକାଇଲା ପରେ ଦେଖନ୍ତୁ, କଲର୍ଟା ବି କେତେ ସୁନ୍ଦର ଆସିଛି। ଯେତିକି ମିଠା ଖାଇବା ପାଇଁ ପସନ୍ଦ କରୁଥିବେ, ସେଇ ହିସାବରେ ଗୁଡ଼ ନେଇଯିବେ। ତାପରେ ମୁଁ ଲାଷ୍ଟରେ ଏଠି କିଛି କିସମିସ୍ ନେଇଛି ଆଉ କିଛି ଆମେ ଖଜୁରୀ ନେଇଯିବା। ଖଜୁରୀ ଆଉ କିସମିସ୍ ପଡ଼ିଥାଏ ଭୋଜି ଖଟାରେ, ତ ଆମେ ବି କିସମିସ୍ ନେଇଯିବା ଆଉ କିଛି ଖଜୁରୀ ନେଇଯିବା। ତାକୁ ଆଉ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ, କାହିଁକିନା ଏଠି ପାଣି ବି ବହୁତ ଅଛି। ପାଣିଟା ମରିବା ଯାଏଁ ଆମେ ତାକୁ ଘୋଡ଼େଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏଠି ପାଣି ବି ମରିକି ବହଳିଆ ହେଇଯାଇଛି ଆଉ ଖଟାଟା ବି ବହୁତ ସୁନ୍ଦର ବାସ୍ନା ଆସୁଛି, ତା ସାଙ୍ଗକୁ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଲାଷ୍ଟରେ ଆମେ ଧନିଆ ପତ୍ର ଦେବା। ଧନିଆ ପତ୍ର ପକାଇଲେ ତା'ର ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ଏଠି ବର୍ତ୍ତମାନ ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲର ଟମାଟୋ ଖଟା। ୟାକୁ ଆପଣମାନେ ଓଷା ବ୍ରତରେ ବି ଖାଇପାରିବେ।
ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମ ଟମାଟୋ ଖଟାର ରେସିପି, କମେଣ୍ଟ କରି ନିହାତି ଜଣାଇବେ। ତା ସାଙ୍ଗକୁ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି। Thank.